ଆଜ୍ଞା ନମସ୍କାର, ମୁଁ ପ୍ରମୋଦ। ଆପଣ ଦେଖୁଛନ୍ତି Farming with Pramod YouTube channel. Medicine ଉପରେ କଥା ହେବା ଏବଂ ବାର୍ଡ଼ କିପରି ଅଛନ୍ତି ଦେଖିବା। ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସବୁକିଛି ଜାଣିପାରିବେ। ଏବଂ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ ଏବଂ ସାଇଡ଼୍ରେ ଯେଉଁ ଘଣ୍ଟି ବଟନ୍ ଅଛି, ତାକୁ ଦବାଇ ଦିଅନ୍ତୁ। ସର୍ବପ୍ରଥମେ ଆମ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚିବ ନୋଟିଫିକେସନ୍ ଦେଖିବା ପାଇଁ। ଭିଡ଼ିଓ ଯଦି ଭଲ ଲାଗେ, ଲାଇକ୍ କରନ୍ତୁ, ଅନ୍ୟକୁ ସେୟାର କରନ୍ତୁ। ବାର୍ଡ଼ କିପରି ଅଛନ୍ତି ଆପଣ ଦେଖିପାରୁଥିବେ। ଆମର ତ ଏଇ ଯେଉଁ ସେଟ୍ଟା ଅଛି, ଆ ଦେହରେ ପାଖାପାଖି 1700 ପାଖାପାଖି ବାର୍ଡ଼ ଅଛନ୍ତି ନୂଆ ସେଟ୍ଟାରେ ଏବଂ ପୁରୁଣାଟାରେ 2500 ପାଖାପାଖି ଅଛନ୍ତି। ଟୋଟାଲ୍ ଆଉ 4230 40 ଖଣ୍ଡ ଅଛନ୍ତି। 170 ପିସ୍ ଖଣ୍ଡ ତ ମୋର୍ଟାଲିଟି ହେଇଗଲେଣି। ଚିକ୍ସ ବେଳେ ଅଧିକା ମୋର୍ଟାଲିଟି ହେଇଗଲା। ମେଡ଼ିସିନ ଉପରେ ଆମେ ଯଦି କଥା ହେବା, ଆଜିଠାରୁ ଗ୍ରୋଥ୍ ପ୍ରମୋଟର ଆମର ଲାଗିଲା। ଗ୍ରୋଥ୍ ପ୍ରମୋଟର ହିସାବରେ ଆମେ ଭିଟାଏ ୟୁଜ୍ କରୁଛୁ, ଯେଉଁଟାକି କମ୍ପାନୀର ଭିଟାଏ। 2 ଲିଟରଟେ ଆମେ ଆଣିଛୁ, 2 ଲିଟରଟେ ଆମ ପାଖରେ ଅଛି। ସେ 2 ଲିଟରକୁ ଆମେ ଦେବୁ। ମାନୁଆଲ୍ ଡ୍ରିଙ୍କରରେ କେଉଁପରି ଭାବରେ ଦେବା? ଆପଣ ମେଡ଼ିସିନ ମାନୁଆଲ୍ ଡ୍ରିଙ୍କରରେ କେଉଁପରି ଭାବରେ ଦେବେ, ଦେଲେ ସଠିକ୍ କାମ କରିବ? ଆପଣଙ୍କର ବାର୍ଡ଼ ଯେଉଁ ହିସାବରେ ପାଣି ପିଉଛନ୍ତି, ସେଇ ହିସାବରେ ପାଣି ନେବେ ଏବଂ ଗୋଟେ ବାଲ୍ଟିରେ ମେଡ଼ିସିନକି ଭଲ ଭାବରେ ଫେଣ୍ଟି ଦେବେ। ଯେତେଟା ଡ୍ରିଙ୍କର ଲାଗିଛି, ଆପଣ ସେଇ ମାପରେ ସବୁ ଡ୍ରିଙ୍କରରେ, ଗୋଟେ ଗ୍ଲାସ୍ରେ ଯେଉଁ ହିସାବରେ ଆପଣ ସେଇଟା ସବୁ ଡ୍ରିଙ୍କରରେ ପକାଇଦେବେ। ପାଣି ଫୁଲ୍ କରିକି ଆପଣଙ୍କ ଯେତିକି ବାର୍ଡ଼ ଥିବ, ଯେତିକି ପାଣି ପିଉଥିବେ, ସେଇ ହିସାବରେ ଦେବେ, ନହେଲେ ଅଯଥାରେ ମେଡ଼ିସିନ ନଷ୍ଟ ହେବ। ଯେଉଁଟା ମାନୁଆଲ୍ ଡ୍ରିଙ୍କରରେ ଏହିପରି ଭାବରେ ଆମେ ଭିଟାଏକୁ ଦେଲୁ। ଏବଂ ଆମେ ଯଦି କଥା ହେବା ଅଟୋ ଡ୍ରିଙ୍କର ଉପରେ, ଅଟୋ ଡ୍ରିଙ୍କରରେ ଆମେ ମେଡ଼ିସିନ ଟାଙ୍କିରେ ୟୁଜ୍ କରିଛୁ, କାରଣ ଏ ଡ୍ରିଙ୍କର ସାଇଡ଼୍ରେ ଦେଲା ବେଳକୁ ଭିଟାଏଟା ବହୁତ ହାଇ ଗ୍ରୋଥ୍ ମେଡ଼ିସିନଟା ହେଇଥିବାରୁ ଆକୁ ଆମେ ଡ୍ରିଙ୍କର ସାଇଡ଼୍ରେ ଦେଲା ବେଳକୁ ଯେଉଁ ବାର୍ଡ଼ ପିଉଛନ୍ତି ତ ଅଧିକ, କିଛି ବାର୍ଡ଼କୁ ଅଧିକ ଡୋଜ୍ରେ ହେଇଯାଉଛି ଆଉ କିଛି ବାର୍ଡ଼କୁ କମ୍ ଡୋଜ୍ରେ ମେଡ଼ିସିନଟା କାମ କରିବ। କାରଣ ଧରନ୍ତୁ ଯିଏ ଆଗେ ପିଇଲା ମାନେ ଯାହା ବି ହେଲେ ସେ ଅଧିକା ମେଡ଼ିସିନ ପିଇବ, କ୍ୱାଣ୍ଟିଟି ଯାହା ବି ହେଲେ ସେ ଅଧିକା ପିଇବ, କାରଣ ଡ୍ରିଙ୍କର ସାଇଡ଼୍ରେ ଦେଲା ବେଳକୁ, କାରଣ ଟାଙ୍କିରେ ଦେଲେ ମେଡ଼ିସିନଟା ଠିକ୍ କାମ କରିବ। ସେଥିପାଇଁ ଆମେ ଭିଟାଏଟାକୁ ଏପଟେ ଅଟୋ ଡ୍ରିଙ୍କରରେ ଟାଙ୍କିରେ ପକେଇଛୁ। ଆମେ ବର୍ତ୍ତମାନ ଏଇଟା ସନ୍ଧ୍ୟାବେଳେ ଆମେ ଦେଲୁ। ସକାଳ କଥା ଯଦି ଆମେ କଥା ହେବା, ହଁ ଆଜ୍ଞା, ଆଉ ଗୋଟେ କଥା, ସନ୍ଧ୍ୟାରେ ଆମେ ସବୁବେଳେ ଗ୍ରୋଥ୍ ପ୍ରମୋଟର ୟୁଜ୍ କରିବା, କାରଣ ବାର୍ଡ଼ ରାତିରେ ଦାନା ବେଶୀ ଖାଆନ୍ତି। ଥଣ୍ଡା ପଡ଼ିଲେ ଦାନା ଯେଉଁ ହିସାବରେ ଖାଇବେ, ପାଣି ସେଇ ହିସାବରେ ତା'ର ଡବଲ୍ ପିଇବେ। ଆମେ ଯଦି ରାତିରେ ମେଡ଼ିସିନଟା ୟୁଜ୍ କରିବା ତ ବାର୍ଡ଼ ନିହାତି ଅଧିକ ପାଣି ପିଇବେ, ମେଡ଼ିସିନଟାକୁ ମଧ୍ୟ ପାଣିଟାକୁ ଢାଳିବେନି ଅଧିକା, ମେଡ଼ିସିନଟା ଭଲ କାମ କରିବ। ସେଥିପାଇଁ ଆମେ ଗ୍ରୋଥ୍ ପ୍ରମୋଟରଟାକୁ ରାତିରେ ଦେବା। ଆଉ ସକାଳ ଯଦି ଆମେ କଥା ହେବା, ସକାଳେ ଆଜି ମେଡ଼ିସିନ ଆମର ଦିଆହେଇଛି ଟ୍ରେସ୍ କେୟାର ସାଙ୍ଗରେ ପ୍ରୋବାୟୋଟିକ୍ ମିଶିକି ଦିଆଯାଇଛି, ଯେଉଁଟାକି ଆମେ ସ୍ପେକ୍ଟ୍ରାକାଲ DFM ଆମେ ପ୍ରୋବାୟୋଟିକ୍ ଦେଉଛୁ, ଏଇଟା ବାହାରୁ କିଣା ହେଇଛି। ଏବଂ ଆମର ଟ୍ରେସ୍ କେୟାର ଯେଉଁଟା ପଶୁପତି କମ୍ପାନୀର ଆସୁଛି, ସେଇ ମେଡ଼ିସିନଟାକୁ ଦେଉଛୁ। ଏଇ ବାର୍ଡ଼ଟାକୁ ଦେଖନ୍ତୁ, ଦେଖିପାରୁଥିବେ, ଇଏ ମୋର୍ଟାଲିଟି ହେଇଯିବ। ବହୁତ ସ୍ପିଡ଼ରେ ପଳେଇଲା। ମୁଁ ଆପଣଙ୍କୁ ଦେଖାଉଛି, ତାକୁ ଧରଉଛି। ଆର୍ସଟିସ୍ ବାର୍ଡ଼ଟା ପାଣି ଜମାଟ ହେଇଛି ପେଟରେ, ମୋର୍ଟାଲିଟି ହେବାର ଚାନ୍ସ ବେଶୀ, ଚାନ୍ସ ବେଶୀ 100% ମୋର୍ଟାଲିଟି ହେବ। ଦେଖୁଛନ୍ତି ପେଟରେ କେମିତି ପୁରା ପାଣି ଜମିଛି, ତ ମୋର୍ଟାଲିଟି ହେବ ଆଉ। କିନ୍ତୁ ଏ ଆବଶ୍ୟକତା ଚାହିଁ ଭଲ ଗ୍ରୋଥ୍ ନେବ ଯେତିକି ଦିନ ରହିଲା।
ଏଇଟା ସାଧାରଣତଃ ଏଇ ପ୍ରକାର ଯଦି ଆପଣ ପାଲ ମ୍ୟାନେଜମେଣ୍ଟ ଛୋଟବେଳେ ବ୍ରୁଡ଼ିଂ ସମୟରେ ଯଦି ଠିକ୍ କରେଇ ନଥିବେ, ତାହେଲେ ଏଗୁଡ଼ା ଦେଖିବା ପାଇଁ ମିଳିବ। ଆମର ତ ଦେଖିବା ପାଇଁ ଗୋଟେ ଜଷ୍ଟ ମୋତେ କାହିଁ ଦେଖିବା ପାଇଁ ଏବେ ମିଳିଲା, ଆଉ କେଉଁଠି ଆଉ ନାହାନ୍ତି। କେମିତି କ'ଣ ଗୋଟେ ହେଇଯାଇଛି। ଭିଡ଼ିଓ ତ ଆପଣ ସମ୍ପୂର୍ଣ୍ଣ ଦେଖିଲେ, ଆମେ ମେଡ଼ିସିନ୍ କ'ଣ ଦେଲୁ, ବାର୍ଡ଼ କିପରି ଅଛନ୍ତି, ଫାର୍ମ ଲାଷ୍ଟରୁ ଶେଷ ପର୍ଯ୍ୟନ୍ତ। କାଲି ଆମେ ଆଉ ଗୋଟେ ମେଡ଼ିସିନ୍, ସକାଳେ ନୂଆ ମେଡ଼ିସିନ୍ ଲଗାଉଛୁ। ମେଡ଼ିସିନ୍ କ'ଣ, ଦେଶୀ ମେଡ଼ିସିନ୍ କହିଲେ ଚଳେ। ଭିଡ଼ିଓ କାଲି ଦେଖିଲେ ନିଶ୍ଚିନ୍ତ ଜାଣିପାରିବେ। ଆଜ୍ଞା, ରହୁଛି। କାଲି ପୁଣି ଆଉ ଏକ ଭିଡ଼ିଓ ଦେଖାହେବ। ଧନ୍ୟବାଦ, ଜୟ ଜଗନ୍ନାଥ।